ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ତୁଳସୀ କାହିଁକି ଗଣେଶଙ୍କ ପୂଜାରେ ଲାଗେନି, କାହିଁକି ଗଣେଶ ଦେଲେ ତୁଳସୀଙ୍କୁ ଅଭିଶାପ। ହିନ୍ଦୁ ଧର୍ମରେ ତୁଳସୀ ପତ୍ର ଏବଂ ତୁଳସୀ ଚଟାକୁ ଅତ୍ୟନ୍ତ ପବିତ୍ର ମନାଯାଇଥାଏ। ପ୍ରାୟତଃ ସମସ୍ତ ଦେବାଦେବୀଙ୍କ ପୂଜାରେ ତୁଳସୀକୁ ବ୍ୟବହାର କରାଯାଏ। ଏମିତିକି ତୁଳସୀ ପତ୍ରକୁ ପାଦୁକ ଏବଂ ପ୍ରସାଦ ସହ ମଧ୍ୟ ଦିଆଯାଇଥାଏ। ହେଲେ ଆପଣ ଜାଣିଛନ୍ତି କି ଭଗବାନ ଗଣେଶଙ୍କ ପାଖରେ ତୁଳସୀ ପୂଜା ହୁଏ ନାହିଁ, କିନ୍ତୁ କାହିଁକି? ଆସନ୍ତୁ ଜାଣିବା ଆଉ ଏକ ଅଭିଶପ୍ତ କାହାଣୀକୁ ନେଇ ଆଜିର ଶେଫାଳିରେ, କାହିଁକି ଗଣେଶଙ୍କ ପୂଜାରେ ତୁଳସୀ ଲାଗେନି। ଗଣେଶ ପୁରାଣ ଅନୁସାରେ ଦିନେ ତୁଳସୀ ଦେବୀ ଗଙ୍ଗା ନଦୀକୁ ସ୍ନାନ କରିବାକୁ ଯାଇଥିଲେ। ଆଉ ଗଙ୍ଗା ନଦୀରେ ସ୍ନାନ ସାରି ଫେରିଲା ବେଳକୁ ଦେଖିଲେ ମହାଯୋଗୀ ଗଣେଶ ଗଙ୍ଗା ନଦୀ ତଟରେ ଧ୍ୟାନମଗ୍ନରେ ଅଛନ୍ତି। ସେ ଶ୍ରୀହରିଙ୍କ ନାମ ଧ୍ୟାନ ମୁଦ୍ରାରେ ଜପ କରୁଛନ୍ତି। ଗଣେଶଙ୍କ ଅପୂର୍ବ ରୂପକୁ ଦେଖି ତୁଳସୀ ଦେବୀ ଗଣେଶଙ୍କ ପ୍ରତି ମୋହିତ ହେଲେ। ତାଙ୍କ ମନରେ ଏକ ପ୍ରକାର କାମ ବାସନା ଜାଗ୍ରତ ହେଲା। ତୁଳସୀ ଦେବୀ ଗଣେଶଙ୍କ ପାଖକୁ ଯାଇ ତାଙ୍କ ପରିଚୟ ସହ ଏହିପରି ଧ୍ୟାନ କରିବାର ଅଭିପ୍ରାୟ ପଚାରିଥିଲେ। ଗଣେଶ ଧ୍ୟାନରେ ଥିବା ଯୋଗୁଁ ଦେବୀ ତୁଳସୀଙ୍କ ପ୍ରତି ଦୃଷ୍ଟି ଦେଲେ ନାହିଁ। ଧୀରେ ଧୀରେ ସନ୍ଧ୍ୟା ହୋଇ ଆସୁଥିଲା। ଆକାଶରେ ତାରାମାନେ ଦୃଶ୍ୟମାନ ହେଲେ। ଦେବୀ ତୁଳସୀ ଗଣେଶଙ୍କ ଧ୍ୟାନ ଭାଙ୍ଗିବା ପାଇଁ ଆଞ୍ଜୁଳାରେ ଆଞ୍ଜୁଳାଏ ପାଣି ଆଣି ଗଣେଶଙ୍କ ଉପରେ ଢାଳିଦେଲେ, ଯାହାଦ୍ୱାରା ଗଣେଶଙ୍କ ଧ୍ୟାନ ଭାଙ୍ଗିଗଲା। ଗଣେଶ ଦେଖିଲେ ଏକ ସୁନ୍ଦର ତରୁଣୀ ତାଙ୍କ ସାମ୍ନାରେ ମୃଦୁ ହସ ଏବଂ କଟାକ୍ଷ ଚାହାଣୀରେ ତାଙ୍କୁ ଚାହିଁ ରଖିଛନ୍ତି। ତୁଳସୀ ଦେବୀଙ୍କ ଏଭଳି କଟାକ୍ଷ ଚାହାଣୀ ଦେଖି ଗଣେଶ ତାଙ୍କ ଅଭିପ୍ରାୟ ବୁଝି ସାରିଥିଲେ ଏବଂ କହିଲେ, ମୁଁ ନାରୀଙ୍କୁ ମାତୃ ରୂପରେ ଦେଖେ, ସେଥିପାଇଁ ଆପଣଙ୍କ ଅଭିଳାଷ ମୋ ପାଖରେ ପୂର୍ଣ୍ଣ ହେବ ନାହିଁ, ତେଣୁ ଆପଣ ଫେରିଯାଆନ୍ତୁ। ପୁରୁଷ ଠାରୁ ନାରୀର ଆହାର ଦୁଇ ଗୁଣ ହୋଇଥାଏ। ବୁଦ୍ଧିରେ ପୁରୁଷ ଠାରୁ ନାରୀ ଚାରିଗୁଣ ଚତୁରତା ଏବଂ ବ୍ୟବସାୟରେ ନାରୀ ପୁରୁଷ ଠାରୁ 6 ଗୁଣ ଆଗରେ ରହେ। କାମରେ ପୁରୁଷ ଠାରୁ ନାରୀ 8 ଗୁଣ ଅଧିକ। ନାରୀମାନଙ୍କର କେହି ସର୍ବଦା ପ୍ରିୟ ବା ଅପ୍ରିୟ ହୋଇ ରହିନଥାନ୍ତି। ହେ ଦେବୀ, ଆପଣ ଅନ୍ୟ କେହି କାମାନ୍ଧ ପୁରୁଷ ପାଖକୁ ଗମନ କରନ୍ତୁ। ଆପଣ କୌଣସି କାରଣ ନଥାଇ କାମରେ ଅନ୍ଧ ହୋଇ ମୋ ଧ୍ୟାନ ଭଗ୍ନ କଲେ। ମୁଁ ଆପଣଙ୍କ ଆସୁରିକ ପ୍ରକୃତିକୁ ଦର୍ଶନ କଲି, ତେଣୁ ମୁଁ ଆପଣଙ୍କୁ ଏକ ଅଭିଶାପ ଦେଉଛି, ଆପଣଙ୍କ ଆସୁରିକ ପତି ହେଉ। ଆପଣ ଜଣେ ଅସୁରକୁ ନିଜର ସ୍ୱାମୀ ରୂପରେ ପାଇବେ। ଗଣେଶଙ୍କ ଏଭଳି ଅଭିଶାପ ଯୋଗୁଁ ଦେବୀ ତୁଳସୀ ଶଙ୍ଖଚୂଡ଼ ଦୈତ୍ୟକୁ ନିଜର ସ୍ୱାମୀ ରୂପରେ ପାଇଥିଲେ। ନିଜ ଭୁଲକୁ କ୍ଷମା କରିଦେବା ପାଇଁ ଦେବୀ ତୁଳସୀ ଗଣେଶଙ୍କ ପାଖରେ ପ୍ରାର୍ଥନା କରିଥିଲେ ଏବଂ ଗଣେଶ ତୁଳସୀଙ୍କୁ କ୍ଷମା ଦେଇ କହିଥିଲେ, ଅବଶ୍ୟ ତୁମର ଶାପମୋଚନ ହେବ, ମୁକ୍ତି ବେଳେ ବୈକୁଣ୍ଠରେ ନାରାୟଣଙ୍କୁ ସ୍ୱାମୀ ରୂପରେ ପାଇବ, କିନ୍ତୁ ଏହି ଜନ୍ମରେ ତୁମେ ଦୈତ୍ୟକୁ ସ୍ୱାମୀ ରୂପରେ ବରଣ କରିବାକୁ ହେବ। ଗଣେଶଙ୍କ ଅଭିଶାପ ପାଇଁ ଦେବୀ ତୁଳସୀ ଶଙ୍ଖଚୂଡ଼ ଦୈତ୍ୟକୁ ନିଜର ସ୍ୱାମୀ ରୂପରେ ବରଣ କରିଥିଲେ। ଭଗବାନ ଶିବଙ୍କ ହାତରେ ଶଙ୍ଖଚୂଡ଼ ଦୈତ୍ୟର ବଧ ହେବା ପରେ ଦେବୀ ତୁଳସୀଙ୍କୁ ଗଣେଶଙ୍କ ଅଭିଶାପରୁ ମୁକ୍ତି ମିଳିଥିଲା। ତୁଳସୀ ଦେବୀଙ୍କ ଚିତାଂଶରେ ଯେଉଁ ତୁଳସୀ ବୃକ୍ଷ ଜନ୍ମ ନେଲା, ତାର ପତ୍ର ସମସ୍ତ ଦେବାଦେବୀଙ୍କ ପୂଜାରେ ଲାଗିଲା। କିନ୍ତୁ ଦେବୀ ତୁଳସୀଙ୍କ ପ୍ରତି ଗଣେଶଙ୍କ ଘୃଣା ଭାବ ସର୍ବଦା ରହିବାରୁ ଗଣେଶଙ୍କ ପୂଜାରୁ ତୁଳସୀ ବଞ୍ଚିତ ହୋଇଥିଲେ। ଗଣେଶଙ୍କ ଏହି ଅଭିଶାପ ଯୋଗୁଁ ଗଣେଶ ପୂଜାରେ ତୁଳସୀ କେବେ ବି ଲାଗିନଥାଏ।